ନମସ୍କାର ବନ୍ଧୁଗଣ, ଓଡ଼ିଶାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ BNT Education YouTube channel ତରଫରୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ବ୍ରେକିଂ ନ୍ୟୁଜ୍। ପୁଣି ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ। ବଡ଼ ଖବର, ପୁଣି ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ। ଚାଲନ୍ତୁ ନଜର ପକାଇବା କେଉଁ କେଉଁ ଜିଲ୍ଲାରେ ସ୍କୁଲ ସମୟର ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ସକାଳ ସ୍କୁଲ ସମୟର ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଆପଣଙ୍କର ନୟାଗଡ଼ ଜିଲ୍ଲାପାଳଙ୍କର ବଡ଼ ନିଷ୍ପତ୍ତି। ନୟାଗଡ଼ ଜିଲ୍ଲାରେ ସ୍କୁଲ ଖୋଲିବା ସମୟରେ ହେଲା ପରିବର୍ତ୍ତନ। ଯେପରିକି ପୂର୍ବରୁ ଆପଣଙ୍କର ଓଡ଼ିଶାର ସମସ୍ତ ଜିଲ୍ଲାରେ ସକାଳ ସ୍କୁଲ ଲାଗି ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ବିଦ୍ୟାଳୟ ଚାଲୁ ରହିଥିଲା। ତେବେ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କର ବଡ଼ ନିଷ୍ପତ୍ତି, ସେ ତାଙ୍କ ଜିଲ୍ଲାରେ ସକାଳୁଆ ସ୍କୁଲ ସକାଳ 6:30ରୁ 10:30 ମଧ୍ୟରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ପରବର୍ତ୍ତୀ ଲେଟରକୁ ନଜର ପକାଇବା। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଏକ ଲେଟର, ଯାହାକି ତାଙ୍କ ଡିଓ ବଲାଙ୍ଗୀର ଏକ ଲେଟର ଜାରି କରିଛନ୍ତି, ଯେଉଁଥିରେ ହିଟ୍ ୱେଭ୍ ସିଚୁଏସନ୍ ନିମନ୍ତେ ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ସକାଳ ସ୍କୁଲ ସମୟର ପରିବର୍ତ୍ତନ କରାଯାଇଛି ଏବଂ ଯାହା ପୂର୍ବରୁ ଥିଲା ତାକୁ ରିସିଡ୍ୟୁଲ୍ କରାଯାଇ 6:30 AM to 10:30 AM କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଜିଲ୍ଲା ଉପରେ ନଜର ପକାଇବା ଯଦି, ଦେଖନ୍ତୁ, ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗଜପତି ପାରଳାଖେମୁଣ୍ଡିରୁ ଜିଲ୍ଲାପାଳ ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ କି ଆପଣଙ୍କର ଗଜପତି ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ସିଚୁଏସନ୍ ଯୋଗୁଁ ତାଙ୍କ ଜିଲ୍ଲାରେ, ଗଜପତି ଜିଲ୍ଲାରେ ସକାଳୁଆ ସ୍କୁଲର ରିସିଡ୍ୟୁଲ୍ କରାଯାଇଛି। ତାହା ମଧ୍ୟ 6:30ରୁ 10:30 ଅବଧି ମଧ୍ୟରେ ବିଦ୍ୟାଳୟର କାର୍ଯ୍ୟକ୍ରମ ଚାଲୁ ରହିଛି। ପରବର୍ତ୍ତୀ ଲେଟର ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସମ୍ବଲପୁର, ସମ୍ବଲପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କ ଜିଲ୍ଲାର ସମସ୍ତ school, college, including public and private management school, are to be reschedule for 6:30 AM to 10:30 AM ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏତଦ୍ ବ୍ୟତୀତ ଆପଣଙ୍କର ସମଗ୍ର ଓଡ଼ିଶାରେ ସମସ୍ତ ଜିଲ୍ଲାରେ ସକାଳ ସ୍କୁଲ ସମୟର ପରିବର୍ତ୍ତନ ନିମନ୍ତେ ବିଭିନ୍ନ ଶିକ୍ଷକ ସଂଗଠନ ମଧ୍ୟରୁ ମଧ୍ୟ ଦାବି ରଖାଯାଇଛି। ଯାହା ଆଶା କରାଯାଉଛି, ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି ଓଡ଼ିଶାରେ, ଏହି ତାପମାତ୍ରା ଜାରି ରହିଲେ ଖୁବ୍ ଶୀଘ୍ର ସମଗ୍ର ଓଡ଼ିଶାରେ ସକାଳ ସ୍କୁଲର ରିସିଡ୍ୟୁଲ୍ ହେବ। ତେଣୁ ବିଭିନ୍ନ ଶିକ୍ଷକ ସଂଗଠନ ତରଫରୁ ବିଭିନ୍ନ ସମୟରେ ସରକାରଙ୍କୁ ଦାବି ମଧ୍ୟ ଦିଆଯାଉଛି। ତେଣୁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ନିଶ୍ଚିତ ଭାବରେ ସକାଳ ସ୍କୁଲ ସମସ୍ତ ଜିଲ୍ଲାରେ ଆପଣଙ୍କର 6:30ରୁ 10:30 ମଧ୍ୟରେ କାର୍ଯ୍ୟକ୍ରମ ଚାଲୁ ରହିବା ପାଇଁ ନିର୍ଦ୍ଦେଶନାମା ଜାରି ରହିବ। ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ତେଣୁ ବିଭିନ୍ନ ଶିକ୍ଷକ ସଂଗଠନ ମାନଙ୍କର ଦାବିକୁ ଆଖି ଆଗରେ ରଖି ଏବଂ ବଢ଼ୁଥିବା ତାପମାତ୍ରାକୁ ଦୃଷ୍ଟି ରଖି ମଧ୍ୟ ସକାଳ ସ୍କୁଲକୁ ରିସିଡ୍ୟୁଲ୍ କରିବା ପାଇଁ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଧନ୍ୟବାଦ।